ଏପ୍ରିଲ 1 ତାରିଖ ଦିନ ରାତିରେ ରୁଚିକା ସୋସିଆଲ ଅର୍ଗାନାଇଜେସନର 11 ଜଣ ପିଲା ଫେରାର ହୋଇଯାଇଥିଲେ। ବର୍ତ୍ତମାନ ସୁଦ୍ଧା ସେମାନେ ଫେରାର ଅଛନ୍ତି। ଗୋଟେ ପ୍ରଶ୍ନ ଏଠି ଉଠୁଛି କି 1 ତାରିଖ ଦିନ ଛୁଆ ଫେରାର ହେଲେ, କିନ୍ତୁ 2 ଦିନ ପରେ 3 ତାରିଖ ଦିନ ଏଫଆଇଆର ଦିଆହେଲା ଲିଙ୍ଗରାଜ ଥାନାରେ। ତାପରେ ଏଫଆଇଆର ଦିଆସାରିଲା ପରେ ବର୍ତ୍ତମାନ ଲିଙ୍ଗରାଜ ଥାନା ଏହାର ତଦନ୍ତ କରୁଛି। ସେମାନେ ଗତକାଲି ଖୋର୍ଦ୍ଧା, ଜଟଣୀ ଆଦି ସ୍ଥାନକୁ ଯାଇଥିଲେ ଛୁଆଙ୍କୁ ଠାବ କରିବା ପାଇଁ ଓ ତାପରେ ସେମାନେ ଆଜି ଜଗତପୁର, ଟାଙ୍ଗି, ଚୌଦ୍ୱାର, କଟକ ଆଦି ସ୍ଥାନମାନ ବୁଲିବେ, ସେ ପିଲାଙ୍କୁ ଠାବ କରିବେ, ରେଲୱେ ଷ୍ଟେସନ ଖୋଜିବେ। ଆସନ୍ତୁ ବର୍ତ୍ତମାନ ସିଧାସଳଖ କଥା ହବା ରୁଚିକା ସୋସିଆଲ ଅର୍ଗାନାଇଜେସନର ପ୍ରୋଗ୍ରାମରଙ୍କ ସହ। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। କଣ କହିବେ, ହଠାତ୍ ଗୋଟେ ଆପଣଙ୍କ ଅର୍ଗାନାଇଜେସନରୁ, ଆପଣଙ୍କ ଏନଜିଓରୁ 12 ଜଣ ପିଲା ଫେରାର ହୋଇଗଲେ, 11 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ଧରା ପଡୁନାହାନ୍ତି। କେମିତି ଫେରାର ହେଲେ, କଣ କହିବେ? ସୁରକ୍ଷା ବ୍ୟବସ୍ଥା ବିଷୟରେ କଣ କହିବେ?
ପିଲାଙ୍କ ସୁରକ୍ଷା ପାଇଁ କି ପିଲାମାନେ ଆଗରୁ ପୁଅମାନେ ତଳେ ରହୁଥିଲେ ଏବଂ ସୁରକ୍ଷା ଏବଂ ଅଧିକା ଜାଗା ସକାଶେ ଆମେ ତାଙ୍କୁ ଉପରକୁ ନେଇ ଆସିଛୁ ଏବଂ ଆମେ ଭାବିଥିଲୁ ଯେ ଉପରେ ସୁରକ୍ଷା ଅଧିକା, ପିଲାମାନେ ରହିପାରିବେ ସୁରକ୍ଷାରେ। କିନ୍ତୁ ଉପରକୁ ଆସି ସାରିଲା ପରେ ଆମ ପାଖରେ ଯେଉଁ ବାଂଲାଦେଶୀ ପିଲା ଏବଂ ବାଙ୍କିର ପିଲାଟି ସେଇଦିନ ଆସି ପହଞ୍ଚିଥିଲା, ସେ ଦୁଇ ଜଣଙ୍କର ଆଗରୁ ଏଇ ସ୍କାଇଲାଇଟ୍ ଭାଙ୍ଗିକି ଯିବାର ରେକର୍ଡ ଅଛି। ସେଥିପାଇଁ ସେମାନେ ଏଠି ଆସିକି ସେଇ ଜିନିଷଟାକୁ ଆମ ପାଖରେ ଟ୍ରାଏ କରିଦେଲେ।
ପିଲା ଦୁଇ ଜଣ କେତେ ଦିନ ହବ ଏଇ ଅର୍ଗାନାଇଜେସନ ରହି ଆସୁଥିଲେ?
ବାଂଲାଦେଶୀ ପିଲା ବୋଧହୁଏ 2ରୁ ଉର୍ଦ୍ଧ୍ୱ ରହିସାରିଲାଣି, କିନ୍ତୁ ଯୋଉ ପିଲାଟି ବାଙ୍କିରୁ ଆସିଥିଲା ସେ ସେଇଦିନ ପହଞ୍ଚିଥିଲା ଆସିକି ଏବଂ ଦୁଇ ଜଣ ଯାକ ମିଶିଗଲା ପରେ ସ୍କାଇଲାଇଟ୍ ଭଙ୍ଗା, ସେମାନେ ଆଗରୁ ତାଙ୍କ ରେକର୍ଡ ଅଛି ଏବଂ ସେମାନେ ଭାଙ୍ଗିକି ଗଲେ।
ତ ଏତେ ପିଲା ଏଠି ରହୁଛନ୍ତି, ଛୋଟ ଛୁଆ, ସମସ୍ତେ ନାବାଳକ, ତାଙ୍କର ସୁରକ୍ଷା ନବା କଥା। ସୁରକ୍ଷା ବ୍ୟବସ୍ଥା ବିଷୟରେ କଣ କହିବେ? କିଛି ଢିଲା ଥିଲା ସୁରକ୍ଷା ବ୍ୟବସ୍ଥା, ସେଥିଲାଗି ସେମାନେ ସ୍କାଇଲାଇଟ୍ ଭାଙ୍ଗିକି ଯିବା ପାଇଁ ସଫଳ ହେଲେ?
ଆକ୍ଚୁଆଲି ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା ମୁଁ କହିବିନି। ମୁଁ କହିବି ଯେ ପିଲାମାନେ ଆହୁରି ଚାଲାକ ଆମ ସୁରକ୍ଷା ବ୍ୟବସ୍ଥା ଠାରୁ। ଏଇଟା ହେଲା ମୁଁ କହିବି, କାହିଁକି ନା ସେମାନେ ଯୋଉ ଏତେ ପ୍ରକାର ବୁଲିବାଲି ପହଞ୍ଚିଛନ୍ତି ଏବଂ ଏତେ ପ୍ରକାର ଲୋକମାନଙ୍କ ସାଙ୍ଗରେ ସେମାନେ ମିଶିଛନ୍ତି, ସେମାନଙ୍କର ଚିନ୍ତାଧାରା ଏବଂ ତାଙ୍କର ଚାଲାକିଟା ଆମ ଯାଏଁ ଅଧିକା ହେଇଗଲା।
ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି କି 1 ତାରିଖ ଦିନ ପିଲାମାନେ ଫେରାର ହେଲେ, କିନ୍ତୁ ଆପଣ ଲିଙ୍ଗରାଜ ଥାନାରେ ଏଫଆଇଆର ଦେଇଛନ୍ତି 3 ତାରିଖ ଦିନ। କଣ ପାଇଁ ଏତେ ଲେଟ୍ କଲେ ଏଫଆଇଆର ଦେବା ପାଇଁ?
ଆମେ ପ୍ରଥମେ ପିଲା ଗଲା ପରେ ସକାଳୁ ଆମେ ପ୍ରତ୍ୟେକ ଷ୍ଟେସନକୁ ଲୋକ ପଠେଇଲୁ ଏବଂ ଲୋକ ପଠେଇ ଖୋଜାଖୋଜି କଲୁ। ଦ୍ୱିତୀୟ ଜିନିଷ ହେଲା ଯେ ଯେତେବେଳେ ତାପରେ ଆମ ପାଖରେ ଆସିକି ଡିସିପିଓର ଅଫିସିଆଲ ମାନେ ପହଞ୍ଚିଲେ ତାଙ୍କ, ତାପରେ ଆମେ ଗଲୁ ଲିଙ୍ଗରାଜ ଥାନାକୁ ଦେବା ପାଇଁ ଏଫଆଇଆର।
ତାଙ୍କୁ ଏଠି କିଛି ଅସୁବିଧା ହଉଥିଲେ, ଯେଭଳି ଖାଇବା ପିଇବା ଅସୁବିଧା କୁହନ୍ତୁ କିମ୍ବା କିଛି ଫ୍ରିଡମ ମିଳୁନଥିବ, ସେଭଳି କିଛି ଅସୁବିଧା ହଉଥିଲେ କି?
ସେଭଳି କିଛି ଅସୁବିଧା ମୋ ଜାଣିବାରେ ହେଇନାହିଁ, କାହିଁକିନା ପିଲାମାନଙ୍କୁ that enough. କିନ୍ତୁ ପିଲାମାନଙ୍କୁ ଆମେ ଡରୁଥିଲୁ, ଯେମିତି ଆଗରୁ ଏଠି ଯେତେବେଳେ ଆମର ପିଲାମାନେ ରହୁଥିଲେ, ଯେତେବେଳେ ଏଇ ଯୋଉ ଓପନ ସେଲ୍ଟର ନଥିଲା, ସେଲ୍ଟର ଖାଲି ଥିଲା, ସେତେବେଳେ ଆମେ ପିଲାମାନଙ୍କୁ ବାହାରକୁ ଇଭିନିଂ ଗେଟ୍ ବାହାରେ ଖେଳେଇବାକୁ ନଉଥିଲୁ।
ବର୍ତ୍ତମାନ କଣ କରିବେ? କେମିତି କଣ କଡାକଡି ପଦକ୍ଷେପ ନେବେ?
କଡ଼ାକଡ଼ି ପଦକ୍ଷେପ ଏହା ଯେ ଆମେ ସିସିଟିଭି କ୍ୟାମେରା ଲଗେଇବୁ ଏବଂ ଆମର ଯୋଉ ଷ୍ଟାଫ୍ ଡ୍ୟୁଟିରେ ଅଛନ୍ତି ତାଙ୍କର ରାତିରେ ଡ୍ୟୁଟି 6 ଘଣ୍ଟିଆ 6 ଘଣ୍ଟିଆ ଡ୍ୟୁଟି ଲାଗିବ, ଯୋଉମାନେ କି ସେମାନେ ଚାହିଁକି ରହିବେ ଆଉ ଶୋଇବେ।
ତାରିଖ ଦିନ ଯିଏ ରାତିରେ ଡ୍ୟୁଟିରେ ଥିଲେ, ସେ ତାଙ୍କ ଡ୍ୟୁଟିରେ ଖିଲାପି କରିଛନ୍ତି କି?
କାହିଁକିନା ମୁଁ କହିବିନି ଯେ ଖିଲାପ କରିଛନ୍ତି, କାହିଁକିନା ସେମାନେ 1:30 ପର୍ଯ୍ୟନ୍ତ ଚାହିଁକି ଅଛନ୍ତି ଏବଂ 1:30 ପର୍ଯ୍ୟନ୍ତ ଆମର ସିସିଟିଭି ଫୁଟେଜ କହୁଛି ଯେ ସେମାନେ 1:30 ପର୍ଯ୍ୟନ୍ତ ପିଲା ରିସିଭ୍ କରିଛନ୍ତି, ତଳେ ଝିଅମାନଙ୍କର ସେମାନେ ରିସିଭ୍ ହେଇଛି।
ଯାହା ସୂଚନା ଦଉଥିଲେ ସୋସିଆଲ ଅର୍ଗାନାଇଜେସନ ପ୍ରୋଗ୍ରାମର କି ଜଣେ ବାଂଲାଦେଶୀ ବାଳକ ଥିଲା, ତା ସହ ମିଶିକି ଏମାନେ ପ୍ଲାନିଂ କରିକି ଶେଷକୁ ଫେରାର ହେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ ପ୍ରଶ୍ନ ଉଠୁଛି କି ସେମାନେ କିଭଳି ଠାବ ହେବେ, କେଉଁଠୁ ତାଙ୍କୁ ପୋଲିସ ପାଇବ? ପୋଲିସ ମଧ୍ୟ ଜୋରଦାର ଖୋଜା ଚଲେଇଛି, ତଦନ୍ତ ଆରମ୍ଭ କରିଛି। ଆଜି ମଧ୍ୟ କଟକ ଜିଲ୍ଲାର ଅନେକ ସ୍ଥାନରେ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କି କେତେବେଳେ ସେଇ 11 ଜଣ ପିଲାଙ୍କୁ ଠାବ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।